ମୁଁ ପ୍ରଥମେ କଳିଙ୍ଗ ବାଲିଯାତ୍ରା 2023 ଯୋଉଟା ଆଜି ଉଦ୍ଘାଟନ ହେଲା ପାରାଦୀପଠାରେ, ପାରାଦୀପ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସମସ୍ତ ବିଧାୟକ, ସମସ୍ତ ସାମାଜିକ ସଂସ୍ଥା, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା। ଏଇଟା ଆମ ପରମ୍ପରା, ଆମ ଐତିହ୍ୟ, ତେଣୁକରି ଏ ପାଇଁ ଆମେ ଗର୍ବିତ। ଏବଂ କାଲି ରାଷ୍ଟ୍ରପତି ଆସୁଛନ୍ତି, ଏଇଟା ଆହୁରି ଗର୍ବର କଥା କି କଳିଙ୍ଗ ବାଲିଯାତ୍ରାର ଆହୁରି ପ୍ରଚାର ପ୍ରସାର ହେବ। ବିଜୁ ବାବୁଙ୍କୁ ପ୍ରବାଦ ପୁରୁଷ କାହିଁ କହୁଛୁ ଆମେ? ସେ ତାଙ୍କର ସେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ସେ ଜାଣିଥିଲେ କି ଓଡ଼ିଶା ଜାତି ଗୋଟେ ବଳିଷ୍ଠ ଜାତି ଏବଂ ଆଜି ନୁହଁ, 1500 ବର୍ଷ ତଳେ ନୌବାଣିଜ୍ୟ ଏଠୁ ଆରମ୍ଭ ହଉଛି। ତ ସେ ଯୋଉ ଐତିହ୍ୟ, ସେ ଯୋଉ ଗର୍ବ, ସେ ଯୋଉ ବୀର ଜାତି, ତାର ସ୍ମୃତିଚାରଣ କରିବା ପାଇଁ ସେ ପାରାଦୀପ ପୋର୍ଟ ତିଆରି କରିଥିଲେ ଏବଂ ସେଇଠୁ ଯାତ୍ରା ଆରମ୍ଭ ହେଲା। ଏବଂ ଆଜି ଆମେ ଅନେକ ବାଟ ଆସିଛୁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛୁ।